ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସବୁ ଭଲ ଥିବେ ଆଉ ଆମେ ବି ତ ଭଲ ଅଛୁ। ଚାଲନ୍ତୁ, ମୁଁ ପଦରକୁ ବାହାରିଲି ଆଉ ଟିକେ ଟିକେ ଝିପ୍ ଝିପ୍ ବର୍ଷା ହେଉଥିଲା ବାହାରିଲା ବେଳକୁ ଘରୁ, କିନ୍ତୁ ପଦରେ ଆସିକି ପହଞ୍ଚିଲା ଆସି ପ୍ରବଳ ଖରା ହେଇଗଲାଣି, ମାନେ ବର୍ଷା ଛାଡ଼ିଗଲାଣି। ଆଉ ଆମର କ'ଣ କାମ ଚାଲିଛି ମୁଁ ଆପଣମାନଙ୍କୁ କହୁଛି। ଆମର ଆଜି ଭେଣ୍ଡି ଲଗା ହେବ ଆଉ ଗୋଟେ ନୂଆ ପ୍ରୋସେସ୍, ମାନେ ଧାଡ଼ି ଧାଡ଼ି ତାକୁ ଲଗା ହେବ। ଲଗା ହେଉଛି ଆଗରୁ ବି ଆଉ ଏବେ ବି ଲଗା ଚାଲିଛି। ତ ଆସନ୍ତୁ ଭେଣ୍ଡି ଲଗେଇବା ଆଉ ତାପରେ ଘରକୁ ଆମେ ଯିବା। ଏବେ ତ କେତେଟା ଟାଇମ୍ ହେଲାଣି। ଏବେ ଆଜି ଖରା ମାନେ କାମ ଖାଇବା ପିଇବା ସାରି ଆମେ ଆସିଛୁ, ଯେହେତୁ ଟିକେ ମେଘ ଥିଲା ସେଥିପାଇଁ। ଆଉ ଆସିକି ପହଞ୍ଚିଗଲୁ। ଚାଲନ୍ତୁ ଭେଣ୍ଡି ଲଗେଇବା ପ୍ରୋସେସ୍ଟା ଟିକେ ଦେଖି ନିଅନ୍ତୁ। ଆମେ ବିଲୁ ଆଇଲୁ, ଛାଡ଼ିଗଲା ମେଘ, ଖରା ହେଇଗଲାଣି। ଏତିକି ପୁରା ଲଗା ତ ଏଇଟା ଆଗରୁ ଲାଗିଛି, ଏଇଟା ଏବେ ଲଗା ହବ ଭେଣ୍ଡି। ଆହୁରି ଆଡ଼େ ଆଇବା ପରା। ହୁଁ, ଏଟା ଧାଡ଼ି ଧାଡ଼ି ଲଗେଇଥିଲ ନାଇଁ ତ? ଏଟା ସିନ୍ଦିଆ ଲଗା ହେଇଥିଲା, ଏଇଟା ଏମିତି ଧାଡ଼ି ଧାଡ଼ି ଲଗା ହବ। ସୂତା ବାନ୍ଧି ଧାଡ଼ି ଧାଡ଼ି ମନ୍ଦା କରାହେଇଯିବ, ତାପରେ ଲଗା ହବ। ଦୁଇଟା ମଞ୍ଜି ନା ଗୋଟେ ମଞ୍ଜି? ଗୋଟେ ଏକା। କି ପିଡ଼ିଆଟା ଏଇଟା ଯେ?
ଯୋଉ ଅର୍ଗାନିକ ଭୂବିଟା।
ଭୂବିଟା।
ମଲ୍ଟିଭିଟାମିନ୍ ସବୁ ଅଛି।
ତାପରେ ଖତରେ ଆହୁରି ମିଶା ହେଇଯାଇଛି। ଏଟା କେମିତି ବାଟିକି ଗୁଳା ଗୁଳା ହେଇଛି ନାଇଁ? ହୁଁ। ଓ, ଏଇଟା ମିଶା, ଏଇଟା ଆୟୁର୍ବେଦିକର ଅର୍ଗାନିକ ପିଡ଼ିଆ, ଆୟୁର୍ବେଦିକ ମୁଁ କହୁଛି।
ମେଡ଼ିସିନ କହିଲେ ଆୟୁର୍ବେଦିକ କହିବେ।
ସାର ଖତ ସାର କହିଲେ ଅର୍ଗାନିକ କୁହାହେଉଛି ଆଉ ନାଇଁ। ତାହେଲେ ତାହିଁରେ ଦେଇ ତା ମନ୍ଦାରେ ଟିକେ ଟିକେ ଦିଆହେବ ଆଉ ତାପରେ ମଞ୍ଜି ଲଗା ଆଉ ମିଶା ହେଇଗଲା ଖତ ଆଉ ପିଡ଼ିଆ, ଗୋବର ଖତ ନା ଛେଳି ଖତ ସବୁ ମିଶାମିଶି। ଏଇଟା ହେଉଛି ଭେଣ୍ଡି ମଞ୍ଜି। ଭେଣ୍ଡି ମଞ୍ଜି ନହେଲେ ସବୁ କମ୍ପାନୀ ନାଁ ରହୁଛି ଅଲଗା ଅଲଗା।
ଭଲ କମ୍ପାନୀ, ଭଲ ମଞ୍ଜି।
ନାଇଁ?
ଫଳ ଭଲ।
ହୁଁ, ଭଲ ମଞ୍ଜି ହେଲେ ଭଲ ଫଳ ଫଳିବ। ଏଇଟା ଲଗେଇଥିଲ କେବେ ଆଗରୁ ତମେ?
ନା।
ଏ ବର୍ଷ ନୂଆ?
ଲଗା ହେଇଥିଲା ଯେ ଏ କମ୍ପାନୀ ଆଉ ଗୋଟେ।
ଆଉ ଗୋଟେ।
ସିମେନ୍ସର ଲାଗିଥିଲା।
ଆଉ ଏଇଟା ଗୋଟେ ମରିଚ ତଳି ପକା ହବ।
ବର୍ଷା ଦିନ ଏଇଟା ଭଲ।
ମରିଚ ତଳି ପକେଇବେ?
ପକେଇବା ହବ।
ଏଇଟା କ'ଣ ବାରି ମରିଚ ଭଳିଆ ଦେଖାଯାଉଛି?
ହୁଁ, ବାରି ମରିଚ ଭଳିଆ, ବର୍ଷା ଦିନ ପାଇଁ ମୋଟା ରହିବ।
ଲମ୍ବା ନାହିଁ ବେଶୀ, ଛୋଟ ଛୋଟ।
ଲମ୍ବା ରହିବ। ବେଶୀ ଲମ୍ବା ରହିବ।
ଏରା ପାଚିଲା ମରିଚ ହବ କି କେଜାଣି?
ପାଚିଲା ହବ, ଭୁଡ଼ଙ୍ଗ ରହିବ ନା ରାଗ ରହିବ। ଏତିକି ପକେଇ।
ହଁ। ତ ସାଙ୍ଗମାନେ, ଆମର ତ ମନ୍ଦା ଟଙ୍ଗା ସରିଲା, ମାନେ ସେ ଧାଡ଼ି ଧାଡ଼ି କରିକି ସୂତା ବାନ୍ଧିକିନା ମନ୍ଦା ପୁରା ସାଇଜ୍ କରି ହାଣିଦେଲେ ଆଉ ଖତ ବି ମିଶାଇ ଦେଇଛନ୍ତି। ଖତ ଆଉ ଯେଉଁ ଆମର ଅର୍ଗାନିକ୍ ପିଡ଼ିଆ ଯେଉଁଟା ଆଣା ହେଇଥିଲା ସେଇଟା ତ ମିଶାଇ ଦେଇଛନ୍ତି। ଆଉ ମୁଁ ଏବେ ତାକୁ ସବୁ ଦେଇଦେବି ସବୁ ମନ୍ଦାମାନଙ୍କରେ। ସବୁ ଯାହା ଖତ ଦିଆ ସରିଲେ ତାପରେ ଆମର ମଞ୍ଜି ଲଗାହେବ। ତ ଆପଣମାନେ ଯଦି ଭିଡ଼ିଓ ନୂଆ ଦେଖୁଥିବେ ତ ନିହାତି ସବସ୍କ୍ରାଇବ୍ କରନ୍ତୁ, ଆଉ ଯଦି ଭିଡ଼ିଓ ଦେଖୁଛନ୍ତି ତ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଆମେ ଆଜି ଭେଣ୍ଡି ଲଗେଇଦେବା। ଆଉ ଭେଣ୍ଡି ଲଗେଇ ସାରିଲା ପରେ ଯିବା ବାହାରିବା ଘରକୁ, ଖରା ତ ହେଇଗଲାଣି।
ଗୋଟେ ଗୋଟେ ପକେଇଥା, ନ ଉଠିଲେ ଆଉ ଥରେ।
ଆସନ୍ତୁ।
ସାଙ୍ଗମାନେ, ଆମର ତ ସେଇଠି ପଦରେ ଭେଣ୍ଡି ଲଗା ଚାଲିଥିଲା। ଆଉ ମୋର ଆଜି ଆଉ ଗୋଟେ ଦିନ ବି ଅଛି, ଯେଉଁଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଜି ହେଉଛି ମେ ମାସର 16 ତାରିଖ, ଯେଉଁଟାକି ମୋ ଜୀବନରେ ଆଉ ଗୋଟେ ଦିନ ଅଭୁଲା ସ୍ମୃତି। ମଣିଷ ଜୀବନରେ ବହୁତ କିଛି ଦିନ ଥାଏ ଯେଉଁଗୁଡ଼ାକୁ ଭୁଲି ହୁଏନି, ଆଉ ବହୁତ ଦିନ ଏମିତି ବି ଆମ ଜୀବନରେ ଅଛି। ତ ସେଇଭଳିଆ ଦିନ ଭିତରୁ ମୋର ଗୋଟେ ଏଇଟା ଆଜି ଆଉ ଗୋଟେ ଦିନ, ଯେ ମେ 16 ତାରିଖ ଦିନ କୃଷ୍ଣ ଜନ୍ମ ହେଇଥିଲା। ଆଉ ଠିକ୍ ଆଜକୁ 7 ବର୍ଷ ହେଇଗଲା, 7 ବର୍ଷ କମ୍ପ୍ଲିଟ୍ ହେଲା କୃଷ୍ଣାକୁ। କିନ୍ତୁ କୃଷ୍ଣା ଏଥର ତା ଆଈ ଘରେ ଅଛି, ଆଉ ତା ଆଈ ଘରେ ଏଥର ବର୍ଥଡ଼େଟା ସେଲିବ୍ରେସନ୍ ହେଉଛି। ଆସନ୍ତୁ ଦେଖିବା।
ର ର ର ର ର।
ତ ସାଙ୍ଗମାନେ, ସେମାନେ ତ କୃଷ୍ଣାର ବର୍ଥଡ଼େଟା ସେଲିବ୍ରେସନ୍ କରିଥିଲେ, କାହିଁକିନା ମୁଁ ତ ଯାଇପାରିନଥିଲି, ମୁଁ କି ତା ବାପା କେହି ବି ଯାଇପାରିନଥିଲୁ। ଆଉ କାମ ବ୍ୟସ୍ତତା ଭିତରେ ଆମେ ରହିଗଲୁ। ଆଉ ତାକୁ ଆପଣମାନେ ଆଶୀର୍ବାଦ କରିବେ, ସେ ନିହାତି ଭଲ ମଣିଷଟେ ହେଉ। ରହିଲି, ଜୟ ଜଗନ୍ନାଥ।